କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଏହି ଥାନାରେ ଜନୈକ ଏଏସ୍ଆଇ ଲାଞ୍ଚ ନେବାବେଳେ ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିବା ଘଟଣା ସାମ୍ନାକୁ ଆସିବା ପରେ ଦୀର୍ଘଦିନ ହୋଇଆସୁଥିବା ଅଭିଯୋଗ ସତ୍ୟ ବୋଲି ଚର୍ଚ୍ଚା ହେଉଛି। ଭଦ୍ରେଶ୍ୱର ଥାନା ଅଞ୍ଚଳର ଜଗବନ୍ଧୁ ରାଉତ ନାମକ ଜନୈକ ବ୍ୟକ୍ତି ଜମିଜମା ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ପ୍ରତିପକ୍ଷ ଅଭିଯୋଗ କରିବା ସହିତ ସେ ମଧ୍ୟ ଅଭିଯୋଗ ଆଣିଥିଲେ। ତେବେ କୋହଳ ଦଫା ଲଗାଇ ମାମଲାର ଦଫାରଫା ବାବଦରେ ସାହାଯ୍ୟ କରିବାକୁ କହି ଏହି ଥାନାର ଜନୈକ ପୋଲିସ ବାବୁ 10,000 ଟଙ୍କା ଦାବି କରିଥିଲେ। ପୋଲିସକୁ କଥା ଦେଇଥିବାରୁ ଆଜି ଜଗବନ୍ଧୁ ଥାନାକୁ ଆସି ଏଏସ୍ଆଇ ଆଲୋକ ଷଡ଼ଙ୍ଗୀଙ୍କୁ 8,000 ଟଙ୍କା ଦେଇଥିଲେ। ପୂର୍ବରୁ ଘଟଣା ବାବଦରେ ଜଗବନ୍ଧୁ ଭିଜିଲାନ୍ସ ଟିମ୍କୁ ଅବଗତ କରାଇଥିଲେ। ଲାଞ୍ଚୁଆ ପୋଲିସକୁ ଧରିବା ପାଇଁ ପୂର୍ବରୁ ଭିଜିଲାନ୍ସ ଟିମ୍ ସାଧା ପୋଷାକରେ ଲୁଚି ରହିଥିଲେ। ଜଗବନ୍ଧୁଙ୍କଠାରୁ ଟଙ୍କା ନେଉଥିବା ବେଳେ ଏହି ଲାଞ୍ଚୁଆ ପୋଲିସକୁ ରଙ୍ଗଲଗା ଟଙ୍କା ସହିତ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ହାତରୁ ଖସିବାର କୌଣସି ଉପାୟ ନଥିବାରୁ ଆଲୋକ ଷଡ଼ଙ୍ଗୀଙ୍କୁ କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ଗିରଫ କରି ଜିଲ୍ଲା କାର୍ଯ୍ୟାଳୟକୁ ନେଇଯାଇଥିବା ସୂଚନା ମିଳିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।